ରିଲାକ୍ସ, ଡରନା, ମୁଁ ଆସିଗଲିଣି ପରା। ତୁ ମୋ ସାଙ୍ଗରେ ଅଛୁ, ଡରୁଛୁ କାହିଁକି?
ରଞ୍ଜନା, ରଞ୍ଜନା, ମୁଁ
କହିଲି ପରା ରିଲାକ୍ସ, ଚୁପ୍ ହେଇଯା। ଏତେ ରାତିରେ ତୁ କୁଆଡ଼େ ଯାଇଥିଲୁ, କୋଉଠୁ ଆସିଲୁ, ସେ କଥା ଆମେ ଘରେ ବି ଯାଇ ହେଇପାରିବା, କିନ୍ତୁ ଏବେ ଏତେ ରାତିରେ ଏ ସୁନସାନ ରାସ୍ତାରେ ଆମେ ଦିଟା ଝିଅ ଯିବା ନିରାପଦ ନୁହଁ। ସେଇଥିପାଇଁ ମୁଁ ମାମୁକୁ ଫୋନ କରୁଛି, ସେ ଆସି ଆମକୁ ନେଇଯିବେ। ହ୍ୟାଲୋ, ହଁ, ମୁଁ ଗୁଞ୍ଜନକୁ ପାଇଯାଇଛି। ସେ ରାସ୍ତାରେ ଯାଉଥିଲା, ସେ ଯୋଉ ଚନ୍ଦକା ପାଖାପାଖି। ଓହୋ, ହଁ, ସେଇ ରାସ୍ତା। ହଁ, ତମେ ଜଲ୍ଦି ଆସ, ଆମେ ଦି ଜଣ ଏଇଠି ଅଛୁ। ଘରଠୁ ବାହାର ଯାଇ ସମସ୍ତେ ତତେ ପାଗଳ ଭଳି ବିଭିନ୍ନ ଜାଗାରେ ଖୋଜୁଛନ୍ତି, କିନ୍ତୁ ଆକ୍ଚୁଆଲି ମୁଁ ଲକି, ମୁଁ ହିଁ ତତେ ପାଇଗଲି।
ମୋ ଭାଗ୍ୟ ବି ଭଲ, ମୋର ତୋ ସହିତ ଦେଖା ହେଇଗଲା, ନହେଲେ।
ହେ, ଗାଡ଼ି ଆସି ପହଞ୍ଚିଲାଣି, ଗାଡ଼ି ଭିତରେ ବସି ପଡ଼ିଲେ ସେଫ୍। ହଁ, ଚାଲ।
ଜଲ୍ଦି ଚାଲ ମାମୁଁ।
ମାମୁଁ ନୁହେଁ, କଂସ ମାମୁଁ।
ମୁଁ ତତେ କହିଥିଲି ନା ମୁଁ ବହୁତ ଲକି। ଆକ୍ଚୁଆଲି ତୋର ବ୍ୟାଡ୍ ଲକ୍, ଖସି ଆସି ରାସ୍ତାରେ ପହଞ୍ଚି ଯାଇଥିଲେ ବି ପୁଣି ବାଟବଣା ହେଇଗଲୁ।
ରଞ୍ଜନା, ତୁ
କଣ ଭାବିଥିଲୁ ଖସି ଆସି ଆମ ପ୍ଲାନଟାକୁ ପୁରା ବିଗାଡ଼ି ଦେଇଥାନ୍ତୁ, ଆଉ ମୁଁ ତତେ କଣ ସବୁ ସତ କଥା କହିଦେଇଥାନ୍ତି? ଚୁପଚାପ ବସ୍, ଛାଟି ପିଟି ହେଲେ କିଛି ଲାଭ ନାହିଁ।
ଏଇ ଦେଖିଲ, ଏଇ ସେଟ୍ଟା ଦେଖ, ଏଇଟା ଦେଖ, ତମେ ଯୋଉଟା କହିବ ମୁଁ ସେଟା ପିନ୍ଧିବି।
ୟା ଭିତରୁ କୋଉଟା ବି ନୁହେଁ।
ଆଉ
ଯୋଉଟା ଆଲମିରାରେ ରଖିଛ ସେଇଟା ବାହାର କର।
ଆଚ୍ଛା ହଉ, ଗହଣା ବି ଦେଖିନେଲ, ଯୋଉଟା କହିବ ମୁଁ ସେଟା ପିନ୍ଧିବି।
ଆରେ ତମ ଇଚ୍ଛା, ଯୋଉଟା ପିନ୍ଧ।
ମା, ଏସବୁ କଣ?
ଆରେ ବାବା, ତୁ ଆସିଗଲୁ, ବସ ବସ। ତୋ ବାପାଙ୍କୁ ମୁଁ ପଚାରୁଥିଲି ତୋ ଏନଗେଜମେଣ୍ଟ ପାର୍ଟିରେ କଣ କଣ ସବୁ ପିନ୍ଧିବି ବୋଲି। ତୁ ଯେତେବେଳେ ଆସିଗଲୁଣି, ଦେଖିଲୁ କାଲି କାବ୍ୟାକୁ କୋଉ ମୁଦିଟା ପିନ୍ଧେଇବୁ ସେଟା ଏବେ ଫାଇନାଲ କରିଦବା।
ମା, ଏତେ ସବୁ ସପିଂ ତୁ କେତେବେଳେ କଲୁ?
ଏସବୁ କଣ ଗୋଟାଏ ଦିନରେ ହେଇଛି ବୋଲି ଭାବୁଛୁ ନା କଣ? ତୁ ଆଉ ଉଷା ଦି ଜଣଙ୍କ ପିଲାଦିନଠୁ ଯେତେ ସବୁ ସେଲିବ୍ରେସନ ହେଇଛି, ଏ ଘରେ ଯେତେ ସବୁ ସ୍ପେଶାଲ ଅକେଜନ ହେଇଛି, ଏ ସବୁ ପାଇଁ ଗୋଟେ ଗୋଟେ କରି ତୋ ମା ଏତେ ଜିନିଷ କିଣିଛି, ଆମ ଘରେ ଗୋଟେ ମାର୍କେଟ ପୁରା ଖୋଲି ଯାଇଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥାଟା କଣ ଜାଣିଛୁ? ତୋର ପିଲାପିଲି ହେଲା ପରେ ତା ଜନ୍ମଦିନକୁ କଣ ପିନ୍ଧିବ ସେଟା ବି କିଣିକି ରଖିସାରିଛି।
ଆରେ ବାବା ଯାହା କୁହନ୍ତୁ ନା କାହିଁକି, ତୁ କାହିଁ ସେଥିରେ ମନ ଦୁଃଖ କରୁଛୁ? ଏସବୁ ତ ତୋର କେବଳ ଶାଢ଼ୀ କି ଗହଣା ନୁହେଁ, ଏସବୁ ତୋର ଆମମାନଙ୍କୁ ନେଇକି ଟୁକୁଡ଼ା ଟୁକୁଡ଼ା ସ୍ୱପ୍ନ। ଆରେ ତୁ ବାଛୁଛୁ କଣ? ମୋ ମା ଯାହା ବି ପିନ୍ଧିବ ସେ ବହୁତ ସୁନ୍ଦର ଲାଗିବ।
ଆଉ ମୋ ପୁଅ ବି ଯାହା କରିଛି, ଏସବୁ ଗହଣାଠୁ ଅଧିକ ମୂଲ୍ୟବାନ ଉପହାର ମୋତେ ଦେଇଛି। କାବ୍ୟାକୁ ହଁ କରିଦେଇ ତୁ ଖାଲି ମୋ ମନକୁ ଖୁସି କରିଦେଇନୁ, ତୋ ଜୀବନ ପାଇଁ ରାଇଟ୍ ଡିସିସନ୍ ନେଇଛୁ।
ହଉ ମା, ମୁଁ ଆସୁଛି, ମୋତେ ନିଦ ଲାଗିଲାଣି ବହୁତ ଜୋର। ଗୁଡ୍ ନାଇଟ୍ ବାବା, ଗୁଡ୍ ନାଇଟ୍।
Good night. ଏତେ ଖୁସି ଭିତରେ ବି ଉଦ୍ଭବ ପ୍ରକୃତରେ ଖୁସି ନୁହେଁ। ତମେ ତା ମୁହଁକୁ ଲକ୍ଷ୍ୟ କଲ?
କାବ୍ୟା ସହିତ ତା ବାହାଘର ସରିଯାଉ, ଦେଖିବ ତାର ଆଉ କିଛି ଦୁଃଖ ରହିବନି। ସେ ନିଜେ ଅନୁଭବ କରିବ ମୁଁ ଯାହା କହୁଥିଲି ଠିକ୍ କହୁଥିଲି।
ଏତେବେଳେ ଯାଏ କୋଉଠି ଥିଲୁ? ଗୁଞ୍ଜନ ଘରକୁ ଫେରିନି ଏକଥା ଜାଣିଛୁ ଟି?
ଗୁଞ୍ଜନ ଏଯାଏ ଫେରିନି?
କାହାକୁ ଏକଥା ପଚାରୁଛୁ? ତୁ ତ ଗୁଞ୍ଜନକୁ ନେଇ ଏଫଏମ୍ ଯାଇଥିଲୁ, ତାକୁ ନେଇ ଫେରିବା କଥା। ସେ ଫେରିଛି କି ନାଇଁ ତୁ ଜାଣିନୁ?
କାହିଁକି ସେ ଜାଣିବ? ସେ କ'ଣ ଗୁଞ୍ଜନର ବଡିଗାର୍ଡ? କାହିଁ ଆଗରୁ ତ ଏମିତି ହଉନଥିଲା। ତମେ ଗୁଞ୍ଜନକୁ ଏକୁଟିଆ ବାହାରକୁ ଯିବା ଆସିବା କରିବାକୁ ଛାଡ଼ିଦେଲ। ଏବେ ସେ କାହା ସାଙ୍ଗରେ ରଙ୍ଗରସରେ ମାତିବ ମୋ ଭାଇ କେମିତି ଜାଣିବ?
ମମତା, କଥାବାର୍ତ୍ତାରେ ଶାଳୀନତା ରକ୍ଷା କର, ଆଉ କହିବା ଆଗରୁ ଭାବିଚିନ୍ତି କୁହ।
ଭାଇ, ସତରେ ଗୁଞ୍ଜନ ଫେରିନି?
ତୋର ସେସବୁରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ, ତତେ ବାଧା ଲାଗିବନି। ଚାଲ, ମୁହଁ ହାତ ଧୋଇକି କନ୍ଦିଟା ଖାଇକି ବିଶ୍ରାମ ନେବୁ।
ନାଇଁ ଅପା, ରଞ୍ଜନକୁ କାହିଁ ଦେଖୁନି? ସେ ଠିକ ଅଛି ତ?
ଏ ବାପ ଝିଅ ଚାହିଁଲେ କ'ଣ ତା କ୍ଷତି ହେଇଯିବ? ରଞ୍ଜନା ଘରକୁ ଆସିଥିଲା, ନବୀନ ଫୋନ କରିବାରୁ ତାଙ୍କ ଘରକୁ ଏବେ ଯାଇଛି। କାବ୍ୟାର ଉଦ୍ଭବ ସାଙ୍ଗରେ ନିର୍ବନ୍ଧ ଠିକ ହେଇଗଲା ତ ସେଇ ଖୁସିରେ ତାଙ୍କ ଘରେ ଆଜି ସେଲିବ୍ରେଟ୍ କରୁଛନ୍ତି। ତାର ଟିକେ ଫେରିବାକୁ ଡେରି ହବ। ତୁ ଆମର ଚାଲ।
ତମେ ଝାଟି ଧୋଇ ଦେଇ ଆସ, ମୁଁ ତରକାରୀ ଗରମ କରୁଛି।
ଏମାନେ ସବୁ ମଣିଷ ନା କୋଉ ଉପାଦାନରେ ଗଢ଼ା ମୁଁ ଆଜି ଯାଏ ଜାଣିପାରିଲିନି। ଏତେବେଳେ ଯାଏ ଗୁଞ୍ଜନ ବିଷୟରେ କିଛି ଖବର ନାହିଁ, କାହାରି ବି ଚିନ୍ତା ନାହିଁ। ନା, ମୁଁ ସିମରନକୁ ଫୋନ କରେ। ହଁ ମା ସିମରନ, ଗୁଞ୍ଜନ ବିଷୟରେ କିଛି ଖବର ପାଇଲ?
ଅଙ୍କଲ, ଖବର କିଛି ପାଇନୁ, କିନ୍ତୁ ଫୋନଟା ମିଳିଛି।
ଖାଲି ଫୋନଟା ମିଳିଛି ଲୋକ ପାଖରୁ?
ସେ ଲୋକଟା କିଛି କହିପାରୁନି ଅଙ୍କଲ।
ଆଉ କିଛି ଖୋଜ ଖବର ନାହିଁ?
ନାଇଁ ଅଙ୍କଲ, ଆମେ ବହୁତ ଲୋକଙ୍କୁ ପଚାରି ବୁଝି ସାରିଲୁଣି।
ଆଚ୍ଛା, ମୁଁ ଭାବୁଛି ଡେରି କରିବା ଉଚିତ ନୁହଁ, ପୋଲିସ ଷ୍ଟେସନ ଯାଇକି କମ୍ପ୍ଲେନ ଦେଇଦେବା ଦରକାର।
ତାହେଲେ ଅଙ୍କଲ, ଆମେ ମିଶିକି ପୋଲିସ ଷ୍ଟେସନ ଯିବା।
ନାଇଁ ନାଇଁ, ତମର ପୋଲିସ ଷ୍ଟେସନ ଆସିବା ଦରକାର ନାହିଁ, ତମେ ଗୁଞ୍ଜନକୁ ଖୋଜ।
ଠିକ ଅଛି।
ମୁଁ ଯାଇ ଥାନାରେ କମ୍ପ୍ଲେନ ଦେଇ ଆସିବି।
ତାହେଲେ ଅଙ୍କଲ।
ଓ, ତମେ କାହିଁ ବ୍ୟସ୍ତ ହଉଛ, ମୁଁ ଯାଇପାରିବି। ତମେ ଗୁଞ୍ଜନର ଖବର ନିଅ।
ରଖୁଛି।
ହଁ।
ସିମରନ, ଆମେ ତ ଏତେ ଲୋକଙ୍କୁ ପଚାରିଲେଣି, ହେଲେ କେହି ଦେଖିନାହାନ୍ତି ବୋଲି କହୁଛନ୍ତି। ଗୁଞ୍ଜନ ତାହେଲେ ଗଲେ କୁଆଡ଼େ ଯେ?
ମୁଁ ବି ସେଇ କଥା ଭାବୁଛି। ଗୁଞ୍ଜନ ଯଦି ଏଇ ରାସ୍ତାରେ ଯାଇଥିବ ତାହେଲେ ତାକୁ କେହି ଦେଖିପାରିଲେନି କେମିତି? ଆଉ ଯଦି ସେ ଏଇ ରାସ୍ତାରେ ଯାଇନି ତାହେଲେ ତା ଫୋନ୍ ଆମକୁ ଏଇ ରାସ୍ତାରୁ ମିଳିଲା କେମିତି?
ତମେ ଟିକେ ଅମୃତକୁ ଫୋନ୍ କଲ, ତାଙ୍କ ପାଖରେ କାଳେ କିଛି ଖବର ଥିବ। ଫୋନ୍ କର କର।
ହଁ ସିମରନ, କିଛି ଖବର ମିଳିଲା?
ନା, ଆମେ ସେ ଲୋକକୁ ପାଇଲୁ ଆଉ ଗୁଞ୍ଜନ ମୋବାଇଲ ବି ଆଣିଲୁ। ଗୁଞ୍ଜନ କୁଆଡ଼େ ଗଲା ବୋଲି ପଚାରିଲାରୁ ଗୁଞ୍ଜନ ମୋବାଇଲ ଯୋଉଠୁ ସେ ପାଇଥିଲା ସେଇଠିକି ଆମକୁ ନେଇ ଆସିଲା। ଆମେ ଏଇ ସ୍ପଟରେ ଗୁଡ଼ାଏ ଲୋକଙ୍କୁ ଗୁଞ୍ଜନ ଫଟୋ ଦେଖେଇଲୁ, ହେଲେ କେହି ବି ଗୁଞ୍ଜନକୁ ଦେଖିନାହାନ୍ତି ବୋଲି କହିଲେ। ମୁଁ ତମକୁ ଫୋନ କଲି, କାଳେ ତମ ପାଖେ କିଛି ଖବର ଥିବ।
ଏକ୍ଜାକ୍ଟଲି ମୁଁ ଜାଣିନି, ବଟ୍ ଗୁଞ୍ଜନ ଏବେ କୋଉଠି ଅଛି ମୁଁ ସେଇଟା ଅନୁମାନ କରିପାରୁଛି।
କୋଉଠି?
ରଞ୍ଜନା ନବୀନ ଘରକୁ କହି ଅନ୍ୟ ଆଡ଼େ ଚାଲିଗଲା। ମୁଁ ତାକୁ ଫଲୋ କରୁଥିଲି, ବଟ୍ ଟର୍ଣ୍ଣିଂରେ ସେ କୁଆଡ଼େ ଚାଲିଗଲା ମୁଁ ତାକୁ ପାଉନି। ଇନଫ୍ୟାକ୍ଟ ମୁଁ ତାକୁ ହିଁ ଖୋଜୁଛି। ରଞ୍ଜନାକୁ ପାଇଗଲେ ମୁଁ ଗୁଞ୍ଜନକୁ ପାଇଯିବି।
ତମେ ତାକୁ ଫଲୋ କରୁଥିଲ ବୋଲି ରଞ୍ଜନା ଜାଣିପାରିଛି?
ସେ ବିଷୟରେ ମୁଁ ସିଓର ନୁହେଁ, but I am damn sure ସେ ଏଇ ଆଖପାଖରେ କୋଉଠି ଗୋଟେ ଅଛି।
ଆଚ୍ଛା, ତମେ ଗୋଟେ କାମ କର, ତାକୁ କଲ୍ କର। ତା ଫୋନ୍ ରିଙ୍ଗ ସାଉଣ୍ଡ ହେଲେ ତମେ ଜାଣିପାରିବ ସେ ସେଇ ପାଖରେ କୋଉଠି ଅଛି।
ହଁ, ଗୁଡ୍ ଆଇଡିଆ।
ହଁ, ତମେ ଟ୍ରାଏ କର। ଗୁଞ୍ଜନ ମୋବାଇଲ ନେଇକି ଆମେ ପୋଲିସ ଷ୍ଟେସନ ଯାଉଛୁ। ରଞ୍ଜନା କି ଗୁଞ୍ଜନ କାହାକୁ ବି ପାଇଲେ ତମେ ମତେ ଇନଫର୍ମ କରିବ।
ଆପଣ ତାହେଲେ ମିସିଂ କମ୍ପ୍ଲେନ୍ ଦେବାକୁ ଆସିଛନ୍ତି, କିନ୍ତୁ ଆମ୍ ସରି, ମୁଁ ଆପଣଙ୍କ କମ୍ପ୍ଲେନ୍ ରଖିପାରିବିନି, କାରଣ ଆଜ୍ ପର୍ ରୁଲ୍ ମିସିଂର 24 ଘଣ୍ଟା ନ ପୁରିଲେ ପୁଲିସ କମ୍ପ୍ଲେନ୍ ରଖିପାରିବନି। ହୁଏତ ଏଇଟା ମିସିଂ କେସ୍ ନ ହେଇଥିବ, ଆପଣଙ୍କ ଝିଅ କେଉଁ ସାଙ୍ଗମାନଙ୍କ ପାଖକୁ ଯାଇଥିବେ କି ସିନେମା ଦେଖିବାକୁ ଯାଇଥିବେ କି ଅନ୍ୟ କିଛି କାମରେ ଯାଇଥିବେ, ଆପଣଙ୍କୁ ଇନଫର୍ମ କରିବାକୁ ଭୁଲି ଯାଇଥିବେ।
ନାଇଁ ଇନ୍ସପେକ୍ଟର ଅଙ୍କଲ, ଆମ ଦିଦି ସେମିତି ନୁହନ୍ତି। ସେ ଯୁଆଡ଼େ ଯାଆନ୍ତି ଆମକୁ କହିକି ଯାଆନ୍ତି।
ତାଙ୍କ ମୋବାଇଲ ରିଙ୍ଗ ହେଉଛି, କିନ୍ତୁ ସେ ଉଠଉନାହାନ୍ତି। ସେ ନିଶ୍ଚିନ୍ତ ଅସୁବିଧାରେ ଅଛନ୍ତି।
ଆପଣ ଦୟା କରନ୍ତୁ ଇନ୍ସପେକ୍ଟର ଅଙ୍କଲ, ଆମ ଦିଦିଙ୍କୁ ଖୋଜି ଆଣନ୍ତୁ।
ପିଲାମାନେ, ତମେ ସବୁ ପିଲା, ନିୟମ କାନୁନ ବିଷୟରେ କିଛି ଜାଣିନ। 24 ଘଣ୍ଟା ବିତିନି ମାନେ ତମ ଦିଦି ନିୟମ ଅନୁସାରେ ଏପର୍ଯ୍ୟନ୍ତ ନିଖୋଜ ହେଇନାହାନ୍ତି।
କିନ୍ତୁ ସାର୍, ଗୋଟା କିଛି ଅସୁବିଧା ନିଶ୍ଚୟ ହେଇଛି। ଗୁଞ୍ଜନକୁ ଖୋଜୁଥିବା ତା ସାଙ୍ଗମାନେ ଭୁବନେଶ୍ୱର 20 କିଲୋମିଟର ଦୂର ଚନ୍ଦକା ରୋଡ଼ରେ ତା ମୋବାଇଲ ପଡ଼ିଥିବାର ପାଇଛନ୍ତି, କିନ୍ତୁ ତା ବିଷୟରେ କୌଣସି କିଛି ଠାବ କରିପାରୁନାହାନ୍ତି।
ହୁଏତ ଆପଣଙ୍କ କଥା ସତ ହେଇପାରେ, କିନ୍ତୁ ଏଇଟା ବି ସତ, ଏପର୍ଯ୍ୟନ୍ତ ନିଖୋଜ ହେବାର 24 ଘଣ୍ଟା ହେଇନି। ଆମେ କ'ଣ କରିବୁ? ପୋଲିସ ତ ଆଇନରେ ବନ୍ଧା। ଆପଣ ଘରକୁ ଯାଆନ୍ତୁ, ଝିଅ ଆପଣଙ୍କର ଫେରି ଆସିଥିବ, ଆଉ ଯଦି ନ ଆସିଥିବ କାଲି ଆଫ୍ଟରନୁନ୍ ପରେ ଆସି କମ୍ପ୍ଲେନ୍ ଦେବେ।
ଇନ୍ସପେକ୍ଟର ସାର୍, ଆପଣଙ୍କର ଝିଅ ଅଛନ୍ତି?
ହଁ ଅଛି, କିନ୍ତୁ ତାର ଏ କେସ୍ ସହିତ ସମ୍ପର୍କ କ'ଣ?
ଏ କେସ୍ ସହିତ କିଛି ସମ୍ପର୍କ ନାହିଁ, କିନ୍ତୁ ଆପଣଙ୍କ ସହିତ ମୋ ସମ୍ପର୍କ ଅଛି। ଆପଣ ବି ମୋ ଭଳିଆ ଜଣେ ବାପା। ଦିନ ଯାଇ ସଞ୍ଜ ହେଉଛି, ସଞ୍ଜ ଗଡ଼ି ରାତି ହେଉଛି, ରାତି ଆସ୍ତେ ଆସ୍ତେ ବଢ଼ି ଚାଲିଛି। ଆପଣଙ୍କ ଝିଅ ଘରକୁ ଫେରିନି କି ତାର କୌଣସି ଖୋଜ ଖବର ବି ଆପଣ ପାଉନାହାନ୍ତି। ସେତେବେଳେ କ'ଣ ଆପଣ ଘଣ୍ଟା ଦେଖି 24 ଘଣ୍ଟା କେତେବେଳେ ହବ ତାର ହିସାବ ଦେଖିବେ ନା ଝିଅକୁ ଖୋଜିବାକୁ ବାହାରିବେ? ମୋତେ ଦେଖନ୍ତୁ, ଏ ଅବସ୍ଥାରେ ଚାଲି ନପାରିଲେ ବି ମୁଁ ପୋଲିସ ଉପରେ ଭରସା କରି ଆପଣଙ୍କ ପାଖକୁ ଆସିଛି ଭିକ ମାଗିବାକୁ। ଆପଣ ମୋତେ ଫେରେଇ ଦେବେ?
ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଏ ସାଙ୍ଗେ ସାଙ୍ଗେ ୱାୟାରଲେସ୍ରେ ସବୁ ଥାନାକୁ ମେସେଜ ପଠାଇ ଦେଉଛି, ଆପଣଙ୍କ ଝିଅ ନିଶ୍ଚୟ ମିଳିଯିବେ। Don't worry.
ଚୁପ୍ କର, ଚୁପଚାପ ଏଇଠି ବସ। ମୁହଁ ଖୋଲିବାକୁ ଚେଷ୍ଟା କଲେ ବି ଆଉ ତୁ ମୁହଁ ଖୋଲି ପାରିବୁନି କି ଆମ ହାବୁଡ଼ରୁ ଖସି ଯାଇପାରିବୁନି। ତେଣୁ ଅଯଥାରେ ଚେଷ୍ଟା କରି କଷ୍ଟ ପାଇବା ଅପେକ୍ଷା ତୋ ପାଇଁ ଏଇଠି ବସିବା ଭଲ।
କାହାର କଲ୍? ଅମୃତର?
ହଁ, ବାରମ୍ବାର କଲ୍ କରୁଛି, ନନଷ୍ଟପ୍ ବିରକ୍ତ କରିସାରିଲାଣି।
ତମେ ଆଦୌ ଫୋନ୍ ଉଠାଅନି। ସିଏ ତୁମକୁ ବାରମ୍ବାର ଫୋନ୍ କରୁଛି, ୟା ମିନିଂ ହେଉଛି ସିଏ ଆମକୁ ଟ୍ରେସ୍ କରିବା ପାଇଁ ଲାଗିଛି।
ମୁଁ ତାହେଲେ ସୁଇଚ୍ ଅଫ୍ କରିଦେଉଛି।
ନା, ଅନ୍ୟମାନଙ୍କର ସନ୍ଦେହ ତୁମ ଉପରେ ଆସିପାରେ, ସେମିତି ଛାଡ଼ିଦିଅ, ରିଙ୍ଗ ହଉଥାଉ। କାବ୍ୟା,
ଥାଉ, ଏବେ କାହା ସହିତ କଥା ହେବା ଦରକାର ନାହିଁ।
ଚୁପ୍। କାବ୍ୟା ମୋ ଭିତରେ ଆସିବାକୁ କେବେ ବି ଚେଷ୍ଟା କରିବନି। ହଁ କାବ୍ୟା, କହ।
ହ୍ୟାଲୋ ଭାଇ, ଭାଇ ତମେ କୋଉଠି ହେଲଣି? ଶୀଘ୍ର ଘରକୁ ଆସ। ଏତେ ଖୁସିକୁ ମୁଁ ଏକା ଜମା ବିୟର କରିପାରୁନି। ସତରେ ଭାଇ, କମ୍ପିଟିସନରେ ହାରିଲା ପରେ ବି ଉଦ୍ଭବଙ୍କ ହାର୍ଟ ମୁଁ ୱିନ୍ କରିପାରିବି ମୋର ଜମା ବିଶ୍ୱାସ ନଥିଲା। ମୁଁ କଳ୍ପନା ବି କରିନଥିଲି।
ଯାହା ଯେତେବେଳେ ହୁଏ ସବୁ ଭଲ ପାଇଁ ହୁଏ। ସେମିତି ବି ତୁ କୋଉଥିରେ କମ୍ କି? ହୁଁ,
ଭାଇ, ଏମିତି କ'ଣ ସାଉଣ୍ଡ ଶୁଭୁଛି? ତମେ ଏବେ କୋଉଠି ଅଛ କି?
ମୁଁ ଏବେ ଟିକେ ବିଜି ଅଛି, ତତେ ପରେ କଲ୍ କରୁଛି, ହେଲା?
ଭାଇ, ତମେ କେତେବେଳେ ଆସିବ ତ କୁହ ନା।
ମୋ ସୁନା ଭଉଣୀଟା, ବ୍ୟସ୍ତ ହନା। ଦେଖେ, ମୁଁ ତ ଖୁସି ଖବର ଶୁଣୁ ଶୁଣୁ ତୋ ପାଖରେ ପହଞ୍ଚିବା କଥା, କିନ୍ତୁ ଗୋଟେ ଅର୍ଜେଣ୍ଟ କାମରେ ଅଛି ତ ସେଇପାଇଁ ଯାଇପାରୁନି। ପ୍ଲିଜ୍ ତୁ ବ୍ୟସ୍ତ ହନା, ସକାଳୁ କାମ ସାରି ମୁଁ ତୋ ପାଖରେ ପହଞ୍ଚିବି, ହେଲା?
ନବୀନ, ତମେ ତ ଯାହା ଚାହୁଁଥିଲ ସେଇଆ ହେଲା। କାବ୍ୟାକୁ ଉଦ୍ଭବ ବାହା ହବ, ତାହେଲେ ଏସବୁ କରିବା କ'ଣ ଦରକାର?
ମୁଁ କିଛି କରିନଥାନ୍ତି, କିନ୍ତୁ ଏମିତି କରିବା ପାଇଁ ଗୁଞ୍ଜନ ହିଁ ମୋତେ ବାଧ୍ୟ କରିଛି। ତାକୁ ଠିକଣା ଜାଗାରେ ପହଞ୍ଚେଇ ଦେବା ଛଡ଼ା ମୋ ପାଖରେ ଆଉ କିଛି ରାସ୍ତା ନାହିଁ।
ମାନେ?
ମାନେ ଗୁଞ୍ଜନକୁ ଆମେ କିଡନାପ୍ କରିସାରିବା ପରେ ହିଁ ଉଦ୍ଭବର ଏନଗେଜମେଣ୍ଟକୁ ଏଗ୍ରି କରିବା କଥା ମୁଁ ଜାଣିଲି ଆଉ ତୁମକୁ ଜଣେଇଲି। କିନ୍ତୁ ୟା ଭିତରେ ଗୁଞ୍ଜନ ଆମ ଦୁଇ ଜଣଙ୍କୁ ଦେଖିସାରିଛି ଆଉ ଆମ ଉଦ୍ଦେଶ୍ୟ କ'ଣ ଜାଣିପାରିଛି। ଟିକେ ଦିମାଗ ଲଗେଇ ଚିନ୍ତା କର, ଏବେ ଯଦି ଗୁଞ୍ଜନକୁ ଆମେ ଛାଡ଼ିଦେବା, ସେ ଯଦି ଉଦ୍ଭବ ପାଖରେ କିମ୍ବା ଘର ଲୋକଙ୍କ ପାଖରେ କିମ୍ବା ପୋଲିସ ପାଖରେ କମ୍ପ୍ଲେନ୍ କରେ, ତାହେଲେ କ'ଣ ହବ?
ତାମାନେ?
ତାମାନେ ଅତି ସିମ୍ପଲ, ଆମ ଆଡ୍ରେସଟା ହେଇଯିବ ପୋଲିସ ଲକଅପ୍, ନହେଲେ ଜେଲର ସେଲ୍।
ମତେ ବହୁତ ଡର ଲାଗୁଛି, ସତରେ ସେ ଯଦି ଆମ ଉପରେ ରିଭେଞ୍ଜ ନିଏ?
ଯଦି ନୁହଁ, ସେ ନିଶ୍ଚୟ ଚାହିଁବ। ଆମ ପ୍ରୋବ୍ଲେମକୁ ସଫା କରିବାକୁ ହେଲେ ୟାକୁ ସଫା କରିବାକୁ ପଡ଼ିବ। ମନେ ରହିଲା ତ? ଯଦି କିଏ କିଛି ପ୍ରଶ୍ନ କରେ କ'ଣ ଉତ୍ତର ଦେବ? ଏବେ ଆଉ ସବୁ ଭୁଲିଯାଅ। ନିଜ ଜୀବନ ବଞ୍ଚେଇବାକୁ ଯଦି ଆଉ କାହା ଜୀବନ ନେବାକୁ ପଡ଼େ, ତେବେ ସେଟା ଭୁଲ ନୁହଁ, ଠିକ୍। ପ୍ରଥମେ ଗୁଞ୍ଜନ ଗୋଡ଼ରୁ ରସି ଖୋଲିଦିଅ। ସେ ଯେତେବେଳେ ଦୌଡ଼ିବ, ଠିକ୍ ସେତିକି ବେଳେ ତା ଉପରେ ଗାଡ଼ି ଚଢ଼େଇଦେବ। ବାସ୍, ତାପରେ ତା ହାତ ରସି ବି ଖୋଲିଦେବା ଆଉ 5 ଲକ୍ଷ ଟଙ୍କା ବ୍ୟାଗଟା ତା ପାଖରେ ଫୋପାଡ଼ି ଦେଇ ଗାଡ଼ି ନେଇ ଚାଲିଯିବା। ଆଉ ଯିଏ ଦେଖିଲେ ସିଓର ହେଇଯିବ ଟଙ୍କା ପାଇ ଗୁଞ୍ଜନକୁ କିଏ ମର୍ଡର କରିଛି।
କିନ୍ତୁ ଗାଡ଼ିରେ ତମେ ଏତେ ଗୁଡ଼େ ଟଙ୍କା ରଖୁଛ କାହିଁକି?
ସେସବୁ ଏବେ ଆଲୋଚନା ପାଇଁ ସମୟ ନାହିଁ। କିଏ ଏପଟେ ଆସିବା ଆଗରୁ ଆମ କାମ ଆମକୁ ଖତମ କରିବାକୁ ପଡ଼ିବ। Go fast.